ଆମାଜନ୍-ଫ୍ଲିପକାର୍ଟ ପରି ଇ କମର୍ସ କମ୍ପାନୀଗୁଡ଼ିକ ଆଗାମୀ ଦିନରେ କଡା ଟକ୍କରର ସମ୍ମୁଖୀନ ହୋଇପାରନ୍ତି। ସେଥିପାଇଁ ସରକାର ଏକ ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି। ସରକାର ଏବେ ଏହି ପରୀକ୍ଷା କରୁଛନ୍ତି ଯେ ସରକାରୀ ରେସନ ଦୋକାନ ଯଥା ପିଡିଏସ୍ ଦୋକାନଗୁଡ଼ିକ ଗ୍ରାହକଙ୍କୁ ସ୍ଥାୟୀ ଦ୍ରବ୍ୟ ଅନଲାଇନରେ ବିକ୍ରି କରିପାରିବେ। ତେବେ ରିପୋର୍ଟ ଅନୁସାରେ କେନ୍ଦ୍ର ସରକାର ଓଏନଡିସିରେ ପିଡିଏସ୍ ଦୋକାନ ମାଧ୍ୟମରେ କନଜ୍ୟୁମର ଡ୍ୟୁରେବଲ ଦ୍ରବ୍ୟ ଅନଲାଇନରେ ବିକ୍ରୟ କରିବାର ଯୋଜନା କରୁଛନ୍ତି। ଓଏନଡିସି ହେଉଛି ଏକ ଇ କମର୍ସ ପ୍ଲାଟଫର୍ମ, ଯାହା ସରକାରଙ୍କ ଦ୍ୱାରା ପ୍ରସ୍ତୁତ। ଏହାକୁ ଇ ବାଣିଜ୍ୟର ୟୁପିଆଇ ମଧ୍ୟ କୁହାଯାଏ। ତେବେ ଇ ବାଣିଜ୍ୟ ପ୍ରସଙ୍ଗରେ ଫ୍ଲିପକାର୍ଟ ଏବଂ ଆମାଜନ ପରି କମ୍ପାନୀଗୁଡ଼ିକର ପ୍ରାଧାନ୍ୟକୁ ଶେଷ କରିବାକୁ ଓଏନଡିସି ଲକ୍ଷ୍ୟ ରଖିଛି। ତେବେ ପିଡିଏସ୍ ଦୋକାନଗୁଡ଼ିକ ଉଚିତ ମୂଲ୍ୟ ଦୋକାନୀଗୁଡ଼ିକ ବର୍ତ୍ତମାନ ଜନସାଧାରଣ ବିତରଣ ସିଷ୍ଟମ ଅଧୀନରେ ରାସନ ବିକ୍ରି କରୁଛନ୍ତି। ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ବିଭାଗ ବର୍ତ୍ତମାନ ପିଡିଏସ୍ ଦୋକାନ ମାଧ୍ୟମରେ କନଜ୍ୟୁମର ଡ୍ୟୁରେବଲ ବିକ୍ରୟ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ହିମାଚଳ ପ୍ରଦେଶର ଉନା ଏବଂ ହମିରପୁର ଜିଲ୍ଲାରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ଯଦି ସରକାର ଏଥିରେ ସଫଳ ହୁଅନ୍ତି, ତେବେ ଆଗାମୀ ଦିନରେ ଲୋକମାନେ ପିଡିଏସ୍ ଦୋକାନରୁ ଅନଲାଇନରେ ଅନେକ ପ୍ରକାରର ସାମଗ୍ରୀ କିଣିପାରିବେ। ଉପଲବ୍ଧ ଦ୍ରବ୍ୟଗୁଡ଼ିକର ଟୁଥବ୍ରଶ୍ ଠାରୁ ଆରମ୍ଭ କରି ସାବୁନ ଏବଂ ସାମ୍ପୋ ଭଳି କନଜ୍ୟୁମର ଡ୍ୟୁରେବଲ ଉତ୍ପାଦ ଅନ୍ତର୍ଭୁକ୍ତ ରହିବ। ଯଦି ଏପରି ହୁଏ, ତେବେ ଓଏନଡିସି ଓ ପିଡିଏସ୍ ଦୋକାନର ପ୍ରସ୍ତାବିତ ମିଳିତତା ଆମାଜନ ଓ ଫ୍ଲିପକାର୍ଟ ପରି ଇ ବାଣିଜ୍ୟ କମ୍ପାନୀଗୁଡ଼ିକ ପାଇଁ ଏକ ବଡ଼ ଆହ୍ୱାନ ବୋଲି ପ୍ରମାଣିତ ହୋଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।